ମହାଭାରତ ଯଦିଓ ଆଜ୍ଞା ସଂଗଠିତ ହୋଇଛି, ମହାଭାରତରେ ଯେଉଁ କର୍ମ ସମ୍ପାଦନ ହୋଇଛି ଆଜ୍ଞା, ପାଣ୍ଡବ କୌରବ ମଧ୍ୟରେ, ଧର୍ମ ଅଧର୍ମ ମଧ୍ୟରେ, ପାପ ପୁଣ୍ୟ ମଧ୍ୟରେ ଯେଉଁ ସଂଗ୍ରାମ ଲାଗିଛି ମହାଭାରତରେ, ମାଧ୍ୟମ ଥିଲା ଆଜ୍ଞା ପଶା। ଯଦିଓ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଜୁଆ ପଶା ଖଡ଼ା, ଇଏ ସର୍ବନାଶର ଗୁଡ଼ା। ଇଏ କଥା ଜାଣି ସୁଦ୍ଧା ସେଦିନ ଧର୍ମରାଜ ଭଳି ଧର୍ମରାଜ ଜ୍ଞାନ ବିବେକବନ୍ତ ଧର୍ମରାଜ ଯୁଧିଷ୍ଠିର ପଶା ଖେଳରେ ଆଜ୍ଞା ମାତିଥିଲେ ବା ପଶା ଖେଳିଥିଲେ। ତେବେ ଆଜ୍ଞା, ଯଦି ପଶା ଖେଳ ହେଲା, ରାଜ ଦରବାରରେ ପଶା ଖେଳ ହେଲା, ଯେତେବେଳେ ଆଜି ଗୋଟେ ପ୍ରକୃତରେ ଯଦି କ୍ରିକେଟ ଖେଳ ହବ ବା କୌଣସି ଖେଳ ହେଲେ ଖେଳର ସାମଗ୍ରୀ ନୂତନ ଭାବରେ ଖେଳ ସାମଗ୍ରୀ ସବୁ ନିର୍ମାଣ କରାଯିବ ବା ପ୍ରଦାନ କରାଯିବ, ଉନ୍ନତ ଭାବରେ ଆଜ୍ଞା ନୂତନ ସାମଗ୍ରୀ ଦିଆଯିବ। ଇଏ ପଶା ଖେଳ ଯେତେବେଳେ ରାଜ ଦରବାରରେ ହେବ, ସେଦିନ ଆଜ୍ଞା କପଟ ପଶା କେମିତି ଭାବରେ ହେଲା? ଖାଲି ପଶା ବୋଲି କୁହାଯାଇଥାନ୍ତା, କିନ୍ତୁ ମହାଭାରତ ହୋଇଛି ଆଜ୍ଞା କପଟ ପଶା କଥା ଆପଣମାନେ ଶୁଣିଛନ୍ତି। ତାହା ଆଜ୍ଞା କପଟ ପଶାରେ ପରିଣତ କେମିତି ହେଲା? ନାମଟା କାହିଁକି କପଟ ପଶା ହୋଇଛି? ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ସୁନ୍ଦର ଗୂଢ଼ ନିର୍ଯାସ ଆ ମଧ୍ୟରେ ଲୁକାୟିତ ଅଛି। କେଉଁ ଦିନ ଠାରୁ, କେଉଁ ସମୟରୁ, କାହିଁକି ଆଜ୍ଞା କପଟ ପଶା ଭାବରେ ଆଜ୍ଞା ପରିଗଣିତ ହୋଇଛି? ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି, I ବଟମକୁ ଦବେଇଲେ ସବିଶେଷ ଭିଡିଓ ମଧ୍ୟ ଆର ରହିଛି। ଯେତେବେଳେ ଆଜ୍ଞା ନିଜର ଗାନ୍ଧାର ମୋର ଦୁର୍ଯ୍ୟୋଧନ ନିଜ ମାମୁଁ ବଂଶ ବା ଅଜାଙ୍କୁ ଆଣି ଏବଂ ଅଜାଙ୍କର ପୁତ୍ରମାନଙ୍କୁ ଆଣି ଏ ସମୂଳେ ସେମାନଙ୍କୁ ବିନାଶ କରିବା ପାଇଁ ପ୍ରସ୍ତର ଗୃହ ମଧ୍ୟରେ ନିକ୍ଷେପ କରି 100 ଜଣ ରହିଥିଲା ଅବସରରେ ଆଜ୍ଞା ଗୋଟିଏ ଜଣଙ୍କର ଖାଦ୍ୟ ପଟାଉଥିଲେ। ଏମିତି କହଦହ କରି ତାଙ୍କୁ ଆଜ୍ଞା ପ୍ରସ୍ତର ଗୃହ ମଧ୍ୟରେ ବନ୍ଦୀ କରି ରଖି ଆଜ୍ଞା ବିନାଶ ମୁଖକୁ ନେଇ ଯାଇଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ସବୁର ପାପକୁ ଅତିକ୍ରମ କରି ଯାଇଛନ୍ତି। କେମିତି ଆଜ୍ଞା ପାପ ପଙ୍କିଳ ପଥରେ ପାଦ ଦେଇଥିଲେ ସେଦିନ ମାନଗୋବିନ୍ଦ ଦୁର୍ଯ୍ୟୋଧନ। କାହିଁକି ଆଜ୍ଞା ବିନାଶ ହେଲା? ଯେଉଁ ପ୍ରକାର କର୍ମ ସମ୍ପାଦନ କଲେ, ତାର ପ୍ରତିଫଳ ତାଙ୍କୁ ଭୋଗିବାକୁ ପଡ଼ିଲା। ନିଜର ମାମୁଁ ବଂଶକୁ ସମୂଳେ ବିନାଶ କରିବା ପାଇଁ ଏଇ ପ୍ରକାର ନୀତିକୁ ଆପଣେଇଥିଲେ ଆଜ୍ଞା ଦୁର୍ଯ୍ୟୋଧନ। ଆପଣ ସବୁ ଜାଣିଛନ୍ତି, ଟିକିଏ ମନେ ପକେଇ ଦଉଛି। ଗାନ୍ଧାର ସେନ ଦେଖିଲେ ଆଜ୍ଞା ଜଣକର ଖାଦ୍ୟ ଖାଇ ସମସ୍ତେ ବଞ୍ଚିବା ସମ୍ଭବ ନୁହଁ। ଧୀରେ ଧୀରେ ସମସ୍ତେ ମୃତ୍ୟୁ ମୁଖକୁ ଯାଇ ଗୋଟିଏ ଯୋଗ୍ୟତମ ସନ୍ତାନକୁ ବାଛିଥିଲେ ସେଦିନ ରାଜା ଗାନ୍ଧାର ସେନର ରାଜା ଆଜ୍ଞା ବାଛିଥିଲେ ଗୋଟିଏ ପୁତ୍ର, ସେ ହେଉଛନ୍ତି ଶକୁନିକୁ ବଞ୍ଚେଇ ରଖିଥିଲେ। ତେଣୁ ଆଜ୍ଞା ସିଏ ବଞ୍ଚିବା ସହାୟତାରେ ଅନ୍ତିମ ସମୟରେ ଗାନ୍ଧାର ସେନ ନିର୍ଦ୍ଦେଶରେ ତାଙ୍କର ଅସ୍ଥି ନିର୍ମିତ ପଶାକାଠି ନିର୍ମାଣ କରିଥିଲେ ଶକୁନି। ତାଙ୍କ ଅସ୍ଥିରେ ଯେଉଁ ପଶାକାଠି ନିର୍ମାଣ କରିଥିଲେ ଯେ ଏଇ ପଶାକାଠି ଦ୍ୱାରା ପ୍ରତିଶୋଧ ପରାୟଣ ହୋଇ ନିଶ୍ଚିତ ଭାବରେ ପ୍ରତିଶୋଧ ତୁ ନେବୁ ଏଇ ପଶାକାଠି, ମୋର ଅସ୍ଥି ନିର୍ମିତ ପଶାକାଠି ସହାୟତାରେ। ଶକୁନି ଏ କଥାକୁ ମନରେ ରଖିଥିଲେ। ନିଜର ସବଂଶ ବିନାଶ ହେଲେ ସେଇ ଦିନଠାରୁ ଏକ ଭାବ, ଏକ ମନ, ଏକ ପ୍ରାଣରେ ବ୍ରତୀ ହୋଇଥିଲେ ଶକୁନି, କେମିତି ଭାବରେ ଏ କୌରବ କୂଳକୁ ବିନାଶ ମୁଖକୁ ନେଇଯିବେ। ତେଣୁ ପିତାଙ୍କର ଅସ୍ଥି ନିର୍ମିତ ପଶାକାଠିକୁ ସଯତ୍ନରେ ସାଇତି ରଖିଥିଲେ ଆଜ୍ଞା ଶକୁନି। ତେଣୁ ଯେତେବେଳେ ଇତି ଅବସରରେ ସମୟ ଆଗେଇ ଯାଇଛି, ଯେତେବେଳେ କୌରବ ଏବଂ ପାଣ୍ଡବ ମଧ୍ୟରେ ପଶା ଖେଳ ହବାର ସିଦ୍ଧାନ୍ତ ହୋଇଯାଇଛି, ଜଣେ ଦାସୀ କଣ କରିଛି ଆଜ୍ଞା, ନୂତନ ପାଟ ବସ୍ତ୍ରରେ ନୂତନ ପଶା କାଠି ନିର୍ମାଣ, ଇଏ ନୂତନ ପଶା କାଠିକୁ ଗୋଡ଼େଇ ଦେଇ ଗୋଟା ପାତ୍ରରେ, ସୁନ୍ଦର ସୁବର୍ଣ୍ଣ ପାତ୍ରରେ ନେଇ ଚାଲିଛନ୍ତି ଆଜ୍ଞା ରାଜଦରବାରକୁ। ଏ ପଶା କାଠିଟା ରାଜାଙ୍କୁ ରାଜଦରବାରରେ ଅର୍ପଣ କରିବେ, ପଶା ଖେଳ ହେବ। ଏଇ ସମୟରେ ଶକୁନି ଜାଣିଗଲେ। ଶକୁନି ଜାଣିଲେ, ଜାକିଲେ ଯେ ଦାସୀର ନାମ ସୁଲୋଚନା। କଲେ କି ସୁଲୋଚନା, ଯାଉଛୁ କୁଆଡ଼େ? ନା, ମୁଁ ପରା ପଶା କାଠି ନେଇ ଯାଉଛି ରାଜଦରବାରକୁ, ପଶା ଖେଳ ହେବ। ଆରେ ଦେଖି ଦେଖି, ପଶା କାଠିଟା କେମିତିକା?
ସେଦିନ କୌଶଳ କରି ଇଏ ଶକୁନି କ'ଣ କଲେ? ନିଜ ପିତାଙ୍କର ଅସ୍ଥି ନିର୍ମିତ ପଶାକାଠିକୁ ସଯତ୍ନରେ ଯୋଉ ଗୋଡ଼େଇକିରି ରଖିଥିଲେ, ଏ ଦାସୀର ଅଲକ୍ଷ୍ୟରେ ସେ ପଶାକାଠିଟାକୁ ଆଜ୍ଞା, ଯୋଉ ପିତାଙ୍କର ଅସ୍ଥି ନିର୍ମିତ ପଶାକାଠିଟାକୁ ସେ ପାତ୍ରରେ ରଖି ଅସଲ ପଶାକାଠିଟାକୁ ଅପସରି ନେଇଥିଲେ। ସେଦିନ ଆଜ୍ଞା ଲୁକାୟିତ ଭାବରେ ନେଇଯାଇଥିଲେ ଆଜ୍ଞା ଶକୁନି। ତେଣୁ ନିଜ ପିତାଙ୍କର ଅସ୍ଥି ନିର୍ମିତ ପଶାକାଠିଟାକୁ ସେଦିନ ରଖିଦେଇ ସେ ପାତ୍ରରେ ନୂତନ ପଶାକାଠିଟାକୁ ଅପହରଣ କରିନେଇଥିଲେ ଆଜ୍ଞା ଶକୁନି। ତେଣୁ ଯେତେବେଳେ ରାଜ ଦରବାରରେ ଯାଇ ପହଞ୍ଚିଲା, ପ୍ରକୃତ କପଟ ପଶାଟା ଯାଇ ପହଞ୍ଚିଥିଲା ପଶା କାଠି। ତେଣୁ ପଶା ଖେଳ ହବା ସମୟରେ ଶକୁନି ଯୋଉ ଦାନଟା ଡାକିଲେ, ପିତା ସେଦିନ ବଚନ ଦେଇଥିଲେ, ଯୋଉ ଦାନ ଡାକିଲେ ସେଇ ଦାନଟା ସେ ପଶା କାଠିରେ ପଡ଼ିବ। ତେଣୁ ଶକୁନି ଯେତେବେଳେ ସେ ପଶା କାଠିକୁ ଆଜ୍ଞା ଗଡ଼େଇଲେ, ନିର୍ଦ୍ଦେଶ ଅନୁସାରେ, ପିତାଙ୍କର ବାକ୍ୟ ଅନୁସାରେ ସେଇ ଯୋଉ ଡାକଟା ଆଜ୍ଞା ଡାକିଲେ ଶକୁନି, ସେଇ ଦାନଟା ଆଜ୍ଞା ପଡ଼ିଲା ସେ ପଶା କାଠିରେ। ଅର୍ଥାତ୍ ପ୍ରକୃତ ପଶା କାଠି ଆଜ୍ଞା ଖେଳ ସ୍ଥଳକୁ ଆସିନଥିଲା, ଆସିଥିଲା ସେଦିନ ଆଜ୍ଞା କପଟ ପଶା, ଇ ଗାନ୍ଧାରସେନଙ୍କର ଅସ୍ଥି ନିର୍ମିତ ପଶା କାଠିଟା ଆଜ୍ଞା ଆସିଥିଲା। ତେଣୁ ଆଜ୍ଞା କପଟ ପଶାର ଖେଳ ହେଲା, କପଟ କଥା ମଧ୍ୟ ହେଲା। ଯୋଉ କଥାକୁ ଆଜ୍ଞା ଶକୁନି ଭାବିଥିଲେ, ସେଇ କଥାକୁ ସତ୍ୟରେ ପରିଣତ କଲେ। ପାଣ୍ଡବମାନେ କପଟ ପଶାରେ ହାରିଲେ, ଦୁର୍ଯ୍ୟୋଧନ ଜୟଲାଭ କଲା। ଜୟଲାଭ କରିବାର ଉଦ୍ଦେଶ୍ୟ ହେଉଛି ନିଶ୍ଚିତ ଭାବରେ କୁରୁକୁଳ ବିନାଶ ମୁଖକୁ ଯିବେ। ଏ କଥା ସତ ସିଦ୍ଧାନ୍ତ ହୋଇଥିଲା। ଶକୁନି ମନେ ମନେ ବିଚାର କଲେ। ଶକୁନି ତିନିଟି ଅକ୍ଷରର ନାମ ଥିଲା, ସରେ ସମୂଳେ, କରେ ହେଲା କୁରୁକୁଳ, ବରେ ହେଲା ବିନା, ନିରେ ହେଲେ ନିପାତ। ସମୂଳେ କୁରୁକୁଳ ନିପାତ। ଇଏ ଶକୁନି ନିଜ ନାମର ଯଥାର୍ଥତା ରକ୍ଷା କରି ସେଦିନ ଆଜ୍ଞା ଇ କପଟ ପଶାର ଖେଳ ଖେଳି ପାଣ୍ଡବ ଏବଂ କୌରବ ମଧ୍ୟରେ କପଟ ପଶାର ଖେଳ କରାଇ ପାଣ୍ଡବମାନେ ପରାଜୟ ଲଭି ବନବାସ ଭୋଗିଲେ, ଅଜ୍ଞାତବାସ ଭୋଗିଲେ ଏବଂ କୌରବମାନଙ୍କୁ ଧୀରେ ଧୀରେ ବିନାଶ ମୁଖକୁ ନେଇ ଯାଇଥିଲେ ମାତୁଳ ଶକୁନି। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ଯେଉଁ ପରିପ୍ରକାଶ କଲି, ପ୍ରକୃତରେ ପଶା ଖେଳଟି କାହିଁକି କପଟ ପଶାରେ ପରିଣତ ହେଲା? ସେଦିନ କପଟ ପଶାର ଖେଳ ହୋଇଥିଲା। ତେଣୁ ପ୍ରକୃତରେ ଶକୁନିଙ୍କର କପଟତା ଯୋଗୁଁ ସେଦିନ କପଟ ପଶାର ଖେଳ ହୋଇ ପାଣ୍ଡବମାନେ ସେ ପଶା ଖେଳରେ ପରାଜୟ ସ୍ୱୀକାର କରିଥିଲେ। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।